ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି ଆଉ ମୋ ପୁଅ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆମ ଆଡ଼େ ପାଗ ପୁରା ଖାତରା, ଦେଖନ୍ତୁ ଅଛି ଆମ ଆଡ଼େ ପୁରା ଝାକାସ, ବହୁତ ସୁନ୍ଦର ପାଗ ଅଛି। ବର୍ଷା ବି କାଲି ପ୍ରବଳ ହେଇଛି। ବାବୁ, କୁଆଡ଼େ ଯାଉଛୁ?
ମଠ।
କି ପାଇଁ ଯାଉଛୁ କହ ତ ଟିକେ।
ଆରସିବି ଫାଇନାଲ ଜିତିବ ବୋଲି।
କି ନେଇକି ଯାଉଛୁ ଦେଖା।
ନଡ଼ିଆ ଦୀପ।
ନେଇକି ଯାଉଛୁ ପୂଜା କରିବା ପାଇଁ। ପଞ୍ଚୁ, କୁଆଡ଼େ ଯାଉଛୁ?
ମୁଁ ବି ଯାଉଛି।
ଆରସିବି, ସବୁ ଗୋଟେ ଗୋଟେ ଆରସିବି ଫ୍ୟାନ୍।
ଆମର ଟୁଇଁ ବି ଆରସିବି ଫ୍ୟାନ୍। ରୁହ, ଦେଖେଇ ଦେଖ। ଆମର ଗୋଟେ ଆରସିବି ଫ୍ୟାନ୍।
ଇଏ ବି କୁଆଡ଼େ ଆରସିବି ପାଇଁ ପୂଜା କରିବା ପାଇଁ ଯାଉଛି ଦେଖନ୍ତୁ। ନିନି, କୁଆଡ଼େ ଯାଉଛୁ? ଉଲୁ ଉଲୁ। ଇଏ ଗୋଟେ ଆରସିବି ଫ୍ୟାନ୍ ଦେଖନ୍ତୁ। ସବୁ ଆରସିବି ପାଇଁ ପୂଜା କରିବା ପାଇଁ ଯାଉଛନ୍ତି। ଭଗବାନଙ୍କୁ ଡାକନ୍ତୁ, ଆରସିବି ମୋ ଛୁଆମାନଙ୍କ ପାଇଁ ଜିତି ଯାଉ।
ଜିତି ଯାଉ ଆରସିବି, ଦୁଇଟା ଟ୍ରଫି ଏକାଥରେ।
କହିଦେ ସମସ୍ତଙ୍କୁ, କିଏ କହିବେ, ସମସ୍ତେ ବି ଟିକେ ପ୍ରାର୍ଥନା କରନ୍ତୁ କହିଦେ।
ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତି ଆରସିବି ଜିତି ଯାଉ, ଦୁଇଟା ଟ୍ରଫି ହେଇଯାଉ। ଏଇନା ପୂଜା ସରିଯାଇଛି, ତ ଚାଲନ୍ତୁ ମଠ ଘୁରବା ଏଇନା। ଏଠି ସମସ୍ତେ ବାହାରିଗଲେ ଏଇନା, ଚାଲନ୍ତୁ ଯିବା। ବ୍ଲଗ୍ଟାକୁ ଶେଷ କରୁଛି।
ବରା, ଆଳୁଚପ, ପୁରୀ, ଇଟଲି। ଚୌତି ନେଇକି ଆସ। ଇଟଲି।
Hello guys.
ମୋ ପୁଅ ଆରସିବିର କ୍ରିକେଟ ମ୍ୟାଚ୍ ଅଛି ତ ସିଏ ଆଜି ଆଇଁଷା ଖାଇବନି, ସେ ସାଧା ଖାଇବ। ଦେଖନ୍ତୁ କ'ଣ କ'ଣ ଖାଉଛି। ସୋୟାବିନ୍ ଗୋଟେ ଏଠି ସିଝା ହେଇଛି, ଚିଲି ହବ, ଆଳୁ ଚଟଣି, ଡାଲି। ଆମେ ଯାଉଛୁ ଗୋଟେ ଜାଗା ଖରାରେ। ମୋ ପିଉସୀ ଶାଶୁଘର ଜଣ ଏଠି ଅଛନ୍ତି ପାଖରେ, ତ ତାଙ୍କର ଗୋଟେ ବାହାଘର ହେଇଥିଲା, ନୂଆ ବୋହୂଟେ ଆସି। ଆମେ ଯିବୁ ଯିବୁ କହିକି ଯାଇନୁ। ତାଙ୍କ ବାହାଘରରେ ବି ଆମେ ଯାଇନୁ। ମା' ମାନେ ଯାଇଥିଲେ। ବର୍ଷା ଯେହେତୁ ପ୍ରବଳ ହେଲା ରାତିରେ ଭୋଜି ରିସେପସନ୍ରେ, ଆମେ ଯାଇପାରିନୁ। ତ ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ବୋହୂ ଦେଖିବା ପାଇଁ। ତ ଚାଲନ୍ତୁ ମୋ ସହିତ ଯିବେ, ଦେଖ ଚାଲନ୍ତୁ ଯିବା ଦେଖିବା। ଆଉ ବର୍ଷା ଯେହେତୁ, ଆଉ ଘରେ ବି ଆମର ଭିଡ଼ା ଲୋକ, 4ଟା ବାଜିଲେ ପ୍ରବଳ କାମ, ରୋଷେଇ ବାସେଇ, ପାଣି ଆସୁଛି, ସବୁ ଚାଲିଛି କାମ, ଘରେ ଯାଇ ହେଉନି। ଛୁଆ ବି, ଆମ ଘରେ 5ଟା ଛୁଆ, ଛୁଆମାନେ ବି ବହୁତ ହଇରାଣ କରୁଛନ୍ତି। ତାପରେ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଚାଲନ୍ତୁ ବୁଲି ଆସିବା। ତାଙ୍କ ଘର ପାଖରେ ଆମ୍ବ ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ପୁଣି 4ଟା, ବର୍ତ୍ତମାନ ବାଜିଛି 2:30, 2:30 ହେଇଛି। 4ଟା ବାଜିଲେ ପୁଣି କାମ ପଳେଇ ଆସିବା, ଯିବା ଖରା ଖରା। ମୁଁ ଯେହେତୁ ଆସନ୍ତାକାଲି ପଳେଇବି, ମୋ ଛୁଆମାନଙ୍କର ପାଠ ଟ୍ୟୁସନ୍ ଛୁଟି ହେଇଗଲାନି ବହୁତ ଦିନ, ପଳେଇବି କରଞ୍ଜିଆ। ତ ଚାଲନ୍ତୁ ଦେଖିବା, ବୁଲି ଆସିବା ଆଜି ମୋ ପିଇସି ଶାଶୁଙ୍କ ଘର, ତାଙ୍କ ବୋହୂ। ତ ଚାଲନ୍ତୁ ଯିବା, ଚାଲନ୍ତୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆମେ ଏତିକି ଜଣ। ଚାଲନ୍ତୁ ଯିବା, ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ନୂଆ ବୋହୂ। ଖରାରେ କେମିତି ଲାଗୁଛି ରେ ମଜା। ଆମର ଆଉ ଜଣେ ଆସିଗଲାନି ବିଚରାଣୀ। ଦେଖନ୍ତୁ ଗଛ ଲତା, ଆମର ଗାଁ ଶାନ୍ତି ପରିବେଶ। ଯିଏ ଶିମିଳିପାଳ ଯିବା ପାଇଁ ଇଚ୍ଛୁକ ପଳେଇ ଆସିବେ, ଆମ ଘର ଦେଇକି ଶିମିଳିପାଳ ଯିବେ। ଆମ ଘର ଯେହେତୁ ମୟୂରଭଞ୍ଜରେ, ମୟୂରଭଞ୍ଜ ଯଶୀପୁର। ଆସନ୍ତୁ। ଗଛ ବାତ୍ୟାରେ ଭାଙ୍ଗି ଯାଇଛି ଅଧା ଗଛ। ପହଞ୍ଚିଗଲୁ ଆମ ଝିଅ ଘରେ। ଚାଲ। ଏଠି ଠାକୁର ଅଛନ୍ତି ଆମର। କେମିତି ଗାଁ, ମୋ ଝିଅ ଘର, ଆମ ଝିଅ ଘର ଗାଁ ନା ସାଇଟା, ଆମ ଘର ପାଖରେ ହିଁ ତାଙ୍କ ଘର। ସେ ଶାଶୁଘର କେମିତି କରିଦେଇଛନ୍ତି ତାଙ୍କ, କ'ଣ ବଢ଼ିଆ କରିଦେଇଛନ୍ତି ଲୋ।
ଝିଅ, ଆସିଗଲୁ ଆମେ। ଝିଅ ଘର ବଢିଆ କରିଦେଇଛ ତ ଏଥର। ଏଇଠି ଆସିଲୁ ଆମ ଝିଅ ଘର ପଛେ ଆମ୍ବ ଗଛ। ଭଗବାନ, କେମିତି ଆମ୍ବ ହେଇଛି!
ଇନା ଆସିକିରି ଅଧପୁରା ଆମ୍ବ ଝଣେ କୁଳେଇକି ନେଇଗଲା।
ଆଉ ଆମକୁ
ଆମକୁ ଏତେ ନାହିଁ। ଏ ଦେଖ ବାପ, କେତେ।
ବହୁତ ଟେଷ୍ଟ ଅଛି ଆମ୍ବଟା। ବଢିଆ ଲାଗୁଛି।
ଏଇଠି ଦେଖ।
ତାଙ୍କ ଘରକୁ ଆସିଛ ବୋଲି ଚଢ଼ିଟା କେମିତି ହଉଛି?
ଚୂଳ ଆସିଯାଇଛି।
ଯାହା ହବ ଦେଖାଯିବ, ଏସିଡ୍ ଫେସିଡ୍ ଯାହା ହଉଛି ହଉ।
ଲାଷ୍ଟରେ ଦେଖାଯିବ ସବୁଠୁ।
ଗୋଟେ ଗଞ୍ଜା ଅଛି। ଆସ, ବାଡ଼ିକି ଯିବା, ଆସ ବେ, ବଢିଆ ନାଗବ ବେ। ଲିଜା, ଚାଲ, ଯା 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 ଯା, ଆମ୍ବ ତୁଲତେ। ଆମର ନୂଆ ବୋଉ ଇଏ। ଆସିଛୁ, ଦେଖନ୍ତୁ କେମିତି ପାଳୁଛନ୍ତି ଆମ୍ବ। କୋଉ କୋଉ ଜାଗା ଆସିଛୁ।
କଞ୍ଚା କରିଦଉଛୁ।
ତୋଳା ହେଇଛି। କେମିତି ଆମ୍ବ, ମୁଣ୍ଡ ପୁରା ଖରାପ ହେଇଯିବ ଆମ୍ବ ଦେଖିକି। ପୁରା ବର୍ତ୍ତମାନ ଖରାରେ ଏଠି ଏତିକି କେମିତି ନେଇକି ଯିବା ଏଇନା? ପାଳବା ଲୋକଟା ଏଇଟା ଏଠି ମୁଣ୍ଡେଇକି ନେଇକି ଯିବ ସେ। କେମିତି କି କରୁଛ ତୁମେ ଦି ଜଣ? ଏଇ
ଶଳା ଶଳା।
ଏଗା କି କରିବ ଏଗା ଆଚାର?
ଆଜ୍ଞା ବେ।
କି କରୁଛ ତୁମ ଦି ଜଣ?
ଶଳା।
କି ଶଳା?
ଆମ ଶଳା ଏଥଲା।
ଏ ଦି ଜଣ ଦେଖନ୍ତୁ କେମିତି ଆମସଡ଼ା ପ୍ରସ୍ତୁତି ଚାଲିଛି। ରେସିପି ଦରକାର ହେଲେ କମେଣ୍ଟ କରିବେ, ଏମାନେ ଦେବେ ରେସିପି। ଆମ୍ବ ସଡ଼ା କେମିତି ବନାନ୍ତି ଟିକେ କହିବ କହ।
ଚକଟେଇବ ତ ଆଉ।
ପୁରୀ ପଣ୍ଡା ନାଇଁ ଫୋନ କରି ଆଉ।
ଖାଲି ଚକଟୁଥିବ।
ଯୋଉ ଆମ୍ବ ପାଳା ହେଇକି ଆସିଥିଲା, ଇଏ ତାର ହଉଛି ରେସିପି ନେଇ ପ୍ରସ୍ତୁତି ଚାଲିଛି।
ଚାଲିଛି।
କେମିତି ହାଲତ।
କରା ହେଇସାରିନି, ଆଉ ନେକ୍ସଟ ଭିଡ଼ିଓରେ ଦେଖିବ।
ଆର ବାଣୁ କାଢ ଭାଇ ପଳେଛି। ଆର ଇଏଟା କାଇଁ ଗଲା ବେ? ଆର ଇଏ
ମାରଲେ।
ନାଇଁ ମାରିବେ।
କ୍ରିକେଟରେ
ଏଇଠି ଲଗେଇଦବା।
କାଇ ଲାଗो।
ହଁ, ତୁଇ ତ ଚାର ପାଞ୍ଚ
2-2.5।
ଛାଡ଼ ଥୋ ଥରେ ନି ବେଶୀ ଥରେ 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 କାଟିବେ ଚିକେନ କାଟିବେ।
ଖାଇବା ପକେଇଲୁ।
ପାଗଳ।
ପଇସା ପାଇ।
ନା, ଉଠିଆଣି ସିଏ ତାର ନିଦ ଭାଙ୍ଗିଯିବ ନା ଯାଉ।